ସୁକାନ୍ତ ରାଉତରାୟ ଡାବୁଗାଁରେ ଅଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ଅଛି, ଲୋକମାନେ ଭୋଟ ଦେଉଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ନିଶ୍ଚିତ ଭାବରେ ସଚେତନତା ବୃଦ୍ଧି ପାଇଛି, ବଢ଼ିଛି, ଯେଉଁ କଥା କହୁଥିଲେ ସୁକାନ୍ତ ରାଉତରାୟ ବ୍ରେକ୍ ପୂର୍ବରୁ। ସୁକାନ୍ତ, ଯେ ପ୍ରକୃତରେ ଆଉ କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ବାସ୍ତବରେ ଯେଉଁ ଫାଷ୍ଟ ଫେଜ୍ର ନିର୍ବାଚନ ଯାହା ଇନପୁଟ୍ ଆସୁଛି, ଆପଣମାନେ ମଧ୍ୟ ପାଉଥିବେ ଯେ ଲୋକମାନଙ୍କ ଭିତରେ କ୍ରେଜ୍ ଅଛି ଏବଂ ଯେହେତୁ ପଲିଟିକ୍ସ ଏକ ପ୍ରକାର କମ୍ପିଟେଟିଭ୍ ହେଇସାରିଛି, ସବୁ ଦଳର ନେତା ଏବଂ କର୍ମୀ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁ ଟ୍ରେଣ୍ଡ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ।
ହୁଁ ହୁଁ
ଅର୍ଥାତ୍ ଟ୍ରାଇବାଲ ଏରିଆ ହେଇଥିଲେ ମଧ୍ୟ ଅନେକ ପକେଟରେ ଟ୍ରାଇବାଲ ଲୋକମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି ବୁଥରେ ଏବଂ ମତଦାନ କରୁଛନ୍ତି। ଆମେ ଟିକେ କଥା ହେବା। ବର୍ତ୍ତମାନ ଆମେ ଯେଉଁ ବୁଥରେ ଅଛି, ସେ ବୁଥରେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଏଠାକାର ଯିଏ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି ମନୋହର ରାନ୍ଧାରୀ, ଡାବୁ ଗାଁରୁ ସେ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି।
ହୁଁ
ତାଙ୍କ ସହିତ କଥା ହେବା ଯେ ଆପଣ ବର୍ତ୍ତମାନ ଯେଉଁ ଭୋଟିଂ ଚାଲିଛି, ଅଲରେଡ଼ି ଯାଉଛନ୍ତି ବିଭିନ୍ନ ବୁଥରେ, କେମିତି ଭୋଟିଂ ଚାଲିଛି ତାକୁ ଦେଖୁଛନ୍ତି, କେତେ ଆଶାବାଦୀ ଅଛନ୍ତି?
ହୁଁ
ଦେଖନ୍ତୁ, ଏଥର ଡାବୁଗାଁ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସମସ୍ତେ ଆଶୀର୍ବାଦ କରିବେ। ସମସ୍ତେ ମନ ତାଙ୍କ ସ୍ଥିର କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନକୁ ଏଠି ବିଧାୟକ ଭାବରେ ନିର୍ବାଚିତ କରିବା ପାଇଁ ସେମାନେ ମନ ସ୍ଥିର କରିସାରିଲେଣି ଏବଂ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ଆଜି ଡାବୁଗାଁ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଶ୍ଚିତ ଭାବରେ ଏଠାରେ ଆମେ କାମ କରିବୁ।
କଥା ହେଉଛି ଯେ ଏଠି କଂଗ୍ରେସ ଦୁଇଥର ଯାକ ଆସିଛି, 2009ରେ, 2014ରେ ଭୁଜବଳ ମାଝୀ ବିଧାୟକ ଥିଲେ, ଏବେ ମଧ୍ୟ ସେ ପୁଣି ଲଢ଼ୁଛନ୍ତି କଂଗ୍ରେସରୁ। ତେଣୁ କେଉଁଠି ନା କେଉଁଠି ଆପଣ ଯେତେବେଳେ ନୂଆକିରି ଏଣ୍ଟ୍ରି ମାରିଛନ୍ତି, ଆପଣଙ୍କର ଓଡ଼ିଶା ଯେଉଁ ବିଧାନସଭା କ୍ଷେତ୍ର ଥିଲା ନବରଙ୍ଗପୁର, ତେଣୁ ଏଠିକି ଆସିଲା ପରେ ସେଇ ଆକ୍ସେପ୍ଟାନ୍ସଟା ଲୋକଙ୍କ ଭିତରେ ରହିବା ଦରକାର, ସେଇଟା ହେଉଛି ବଡ଼ କଥା।
ଦେଖନ୍ତୁ, ଏଠାରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସରକାର ଚାଲିକିରି 19 ବର୍ଷ ହେଲା, କିନ୍ତୁ ଏଠାରେ ଯେହେତୁ ସରକାର ନଥିଲା, ବହୁତ ଜାଗାରେ ମୁଁ ଯାଉଛି, ରାସ୍ତା, ପାଣି, ପାନୀୟ ଜଳ ଏବଂ ଆପଣଙ୍କ ବିଜୁଳି, ଲୋକଙ୍କର ମୌଳିକ ସୁବିଧା, ବିଧବା ଭତ୍ତା, ପେନସନ୍, ଅନେକ ଯେଉଁ ଦରକାର ଅଛି ମୌଳିକ ସୁବିଧା ପାଇବା କଥା ସେମାନେ ପାଇପାରିନାହାନ୍ତି। ତାର କାରଣ ହେଉଛି, ଏକମାତ୍ର କାରଣ, ଯେଉଁ ବିଧାୟକ ଥିଲେ ଏଠି ସେ କୌଣସି ଲୋକଙ୍କ ପାଖରେ ଜନସମ୍ପର୍କ ନାହିଁ ଏବଂ କୌଣସି ଜାଗାରେ ସେ ନିଜେ ଇନଭଲ୍ଭ ନ ହୋଇକିରି, ଯଦ୍ୱାରା କି ନ ହେବା ଦ୍ୱାରା।
ହୁଁ
କିନ୍ତୁ ସେ ଦୁଇଥର ଜିତିଥିଲେ, ଆପଣଙ୍କର ଯିଏ ଏଠି କ୍ୟାଣ୍ଡିଡେଟ୍ ହେଇଥିଲେ, ଯେତେବେଳେ ତାଙ୍କୁ ଟିକେଟ୍ ମିଳିଲାନି, ଆପଣ ନୂଆ ପ୍ରାର୍ଥୀ ହେଇକି ଆସିଲେ, ତାଙ୍କର ବି ସମର୍ଥନ ଆପଣଙ୍କୁ ମିଳୁନଥିବ।
ନା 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 ନା, ସେମିତି ନାହିଁ। ଆମେ ବିଜୁ ଜନତା ଦଳ ସବୁ ଏକତ୍ରିତ ଭାବରେ ଲଢ଼ୁଛୁ ଏବଂ ଜନସାଧାରଣ ଲଢ଼ୁଛନ୍ତି, ମୁଁ ଲଢ଼ୁନାହିଁ। ଏଠାର ଜନସାଧାରଣ, ଯୁବକ ବନ୍ଧୁମାନେ, ମହିଳା ବନ୍ଧୁ, ମା ମାଉସୀମାନେ ସମସ୍ତେ ଲଢ଼ୁଛନ୍ତି, ସମସ୍ତେ ସେମାନେ ବିଜୟୀ କରିବେ। ଏଇଟା ମୋ ବିଜୟ ହେବ ନାହିଁ କି ବିଜୁ ଜନତା ଦଳ ବିଜୟ ହେବ ନାହିଁ, ଏହା ଜନସାଧାରଣଙ୍କ ବିଜୟ ହେବ ଏବଂ ଏଠାରେ ଉନ୍ନତିମୂଳକ କାର୍ଯ୍ୟ।
ଆପଣ ନିଜେ ଭୋଟ ଦେଇସାରିଲେଣି?
ମୁଁ ନାହିଁ, ଯିବି ଏବେ। ବର୍ତ୍ତମାନ ମୁଁ ବୁଥ ଯାକ ପରିଦର୍ଶନ କରୁଛି। ବୁଥ ପରିଦର୍ଶନ ପରେ ମୁଁ ଯିବି ଏବଂ ପାଖାପାଖି 35% ବର୍ତ୍ତମାନ ସୁଦ୍ଧା ପୋଲିଂ ହେଇସାରିଲାଣି। ତେଣୁ ଆମର ଲୋକଙ୍କ ମଧ୍ୟରେ ଉତ୍ସାହ ବହୁତ ଅଛି, ଉଦ୍ଦୀପନା ଅଛି ଏବଂ ଆମ ଭିତରେ ଆଶା ଏବଂ ସେ ଭରସା ରଖିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ସେମାନେ ଆଶୀର୍ବାଦ ନିଶ୍ଚିତ ଭାବରେ ମୋତେ।
ଇଏ ଥିଲେ ବିଜେଡ଼ିର ପ୍ରାର୍ଥୀ ଯିଏ ଡାବୁଗାଁରୁ ହେଇଛନ୍ତି ମନୋହର ରାନ୍ଧାରୀ, ସିନିୟର ଲିଡର ଅଛନ୍ତି, ଦୁଇଥର ୟା ପୂର୍ବରୁ ନବରଙ୍ଗପୁରରୁ ଜିତି ସାରିଛନ୍ତି।
ହୁଁ
ତାଙ୍କ କହିବା କଥା ହେଉଛି ପାଖାପାଖି 35% ମତଦାନ ହେଇସାରିଲାଣି ଏଇ କନଷ୍ଟିଚୁଏନ୍ସିରେ ଏବଂ ଯେଉଁ ଜୋସ୍ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ବିଭୂତି, ଯେ ଲାଗୁଛି ଯେ ଡେଫିନେଟଲି 70% କ୍ରସ୍ କରିପାରେ ଭୋଟିଂ।
ହୁଁ
ନିହାତି ଭାବରେ ସୁକାନ୍ତ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ସବୁ ବୁଥ୍ ବୁଲିବା ସହିତ ନିଜର ମତାଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ମାଲକାନଗିରି ଚିରେଙ୍ଗା ପଞ୍ଚାୟତ କରାପାଲି ଗାଁରେ ଯେହେତୁ 9 କିଲୋମିଟର ଦୂର ମତଦାନ କେନ୍ଦ୍ର ରହିଛି, ସେଠି ଲୋକମାନେ ନିଷ୍ପତ୍ତି ନେଇଛନ୍ତି ଭୋଟ ବର୍ଜନ କରିବା ପାଇଁ। ଭୋଟ ବର୍ଜନ କରିଛନ୍ତି ପାଖାପାଖି 1200 ଗ୍ରାମବାସୀ। ବର୍ତ୍ତମାନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, କରାପାଲି ଗାଁ ଲୋକ ହିଁ ଭୋଟ ବର୍ଜନ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଯେହେତୁ ତାଙ୍କର ଭୋଟ ବୁଥ ପାଖାପାଖି 9 କିଲୋମିଟର ଦୂରରେ ହୋଇଛି, ସେଥିପାଇଁ ସେମାନେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ଏନେଇ କ'ଣ ସୂଚନା ସାମ୍ନାକୁ ଆସୁଛି?
ହଁ ନଳିନୀ, ଦେଖନ୍ତୁ, ଯେତେବେଳେ ଯୋଉ ଭୋଟ ଦାନ ଏକ ଯୋଉ ମୌଳିକ ଅଧିକାର ରହିଛି ଭାରତୀୟ ନାଗରିକଙ୍କର, କିନ୍ତୁ ଏଠାରେ ଯୋଉ ମାଲକାନଗିରିରେ ଦେଖାଯାଇଛି ଯୋଉ ଚିତ୍ରକୋଣ୍ଡା ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, ଯୋଉ ତାର ଯୋଉ ଚେଡ଼େଙ୍ଗା ପଞ୍ଚାୟତ ଅନ୍ତର୍ଗତ କରାପଲ୍ଲୀ ଗାଁର ଯୋଉ ଭୋଟର ରହିଛନ୍ତି, ସେମାନଙ୍କ ପାଇଁ ଯୋଉ ମତଦାନ କେନ୍ଦ୍ର ହେଇଛି, ଗାଁ ଠାରୁ 9 କିଲୋମିଟର ଦୂରରେ ମତଦାନ କେନ୍ଦ୍ର ହେଇଛି। ତେଣୁ ସେ ଗାଁ ଲୋକମାନେ ଏହାକୁ ବିରୋଧ କରିଛନ୍ତି ଏବଂ ଯୋଉ ଗାଁ ଠାରୁ 9 କିଲୋମିଟର ଦୂରରେ ସେମାନେ ଯାଇ ଭୋଟ ଦେବେ ନାହିଁ ବୋଲି କହିଛନ୍ତି। ତେଣୁ ବର୍ତ୍ତମାନ ସେମାନେ ଭୋଟ ବର୍ଜନ କରିଛନ୍ତି। ପାଖାପାଖି 1200 ଭୋଟର ବର୍ତ୍ତମାନ ଭୋଟ ଦଉନାହାନ୍ତି ସେଇ ଗାଁର। ନଳିନୀ।
ରଞ୍ଜିତ, 9 କିଲୋମିଟର ଦୂରରେ କାହିଁକି କରାଯାଇଛି ମତଦାନ କେନ୍ଦ୍ର? ସୁରକ୍ଷା ଦୃଷ୍ଟିରୁ କରାଯାଇଛି?
ଦେଖନ୍ତୁ, ଯାହା ପୂର୍ବରୁ ଯୋଉ ଡାଇଗ୍ରାମ କରାଯାଇଥିଲା, ଜିଲ୍ଲାପାଳ ନିଜେ ଏହା କରିଥିଲେ। ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯୋଉ ପୂର୍ବରୁ ସେ ଗାଁରେ ମତଦାନ କେନ୍ଦ୍ର ଥିଲା, କିନ୍ତୁ ଚଳିତ ଥର ସେ ଗାଁରୁ ଯୋଉ ହଟେଇ ଦିଆଯାଇଛି ଏବଂ ଯୋଉ 9 କିଲୋମିଟର ଦୂର ଯୋଉ ଗୁରୁଗୁଡା ରହିଛି, ସେଠାରେ ଯୋଉ ମତଦାନ କେନ୍ଦ୍ର ରହିଛି। କିନ୍ତୁ ସେ ଗାଁ ଲୋକଙ୍କର କହିବା କଥା ଯେ ଆମେ ଦୀର୍ଘ ବର୍ଷ ଧରି ଗାଁରେ ଭୋଟ ଦେଇ ଆସୁଥିଲୁ, ପୂର୍ବରୁ ମଧ୍ୟ ବାରମ୍ବାର ଭୋଟ ଦେଇଛୁ ଗାଁରେ, କାହିଁକି ଏଥର କାହିଁକି ଚେଞ୍ଜ କରାଗଲା ବୋଲି ସେମାନଙ୍କର ପ୍ରଶ୍ନ ରହିଛି ବିଭୂତି।
ଯେ ସେ ବାବଦରେ ଯେଉଁମାନେ ଅଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ, ସେମାନେ କିଛି ନିର୍ଦ୍ଦିଷ୍ଟ ଉତ୍ତର ଦେଉଛନ୍ତି କି ଯେ କାହିଁକି ପ୍ରକୃତରେ ପରିବର୍ତ୍ତନ କରାଗଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ତରଫରୁ କୌଣସି ଉତ୍ତର ମିଳିନାହିଁ। ଆମେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବାର ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ଉତ୍ତର ସେମାନଙ୍କ ତରଫରୁ ମିଳିପାରି ନାହିଁ ବିଭୂତି।
ଯେ ବର୍ତ୍ତମାନ ସେମାନେ କ'ଣ କହୁଛନ୍ତି, ସେମାନେ ଆଉ ଭୋଟ ଦେବାକୁ ଯିବେ ନାହିଁ?
ଓକେ,
ନା, ଗାଁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି, ଭୋଟ ବର୍ଜନ କରୁଛନ୍ତି। ସେମାନେ ଆଉ ଏଥର ଭୋଟ ଦେବେ ନାହିଁ ବୋଲି ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି ବିଭୂତି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ବର୍ତ୍ତମାନ ମାଲକାନଗିରିରୁ ଖବର ଆସି ପହଞ୍ଚୁଛି ଯେ ଯେହେତୁ ବୁଥ୍ ତାଙ୍କର ଗାଁ ଠାରୁ 9 କିଲୋମିଟର ଦୂରରେ କରାଯାଇଛି, ସେଥିପାଇଁ ସେମାନେ ଭୋଟ ବର୍ଜନ କରୁଛନ୍ତି। କାହିଁକିନା ଲଗାତାର ଭାବରେ ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସେଇ ସ୍ଥାନରେ ହିଁ ବା ସେଇ ଗାଁରେ ହିଁ ସେ ଭୋଟ ଦେଇ ଆସୁଛନ୍ତି, ଯେଭଳି ଭାବରେ ହଠାତ୍ ଏହି ପରିବର୍ତ୍ତନ କରାଯାଇଛି ସେଥିପାଇଁ ସେମାନେ ଭୋଟ ବର୍ଜନ କରିଛନ୍ତି। ବର୍ତ୍ତମାନ ଜୟପୁର ଯିବା। ଜୟପୁରରେ ବର୍ତ୍ତମାନ କିଭଳି ଭାବରେ ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ସେଠି ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି ନା ଆଉ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଅନେକ ସ୍ଥାନରୁ ଏ ଚିତ୍ର ସାମ୍ନାକୁ ଆସୁଥିଲା ଯେ ଇଭିଏମ୍ ଠିକ୍ ଭାବରେ କାର୍ଯ୍ୟ କରୁନଥିଲା। ବର୍ତ୍ତମାନ ଆପଣ କେଉଁ ବୁଥରେ ଅଛନ୍ତି ଏବଂ ସେଠି ମତାଧିକାର ସାବ୍ୟସ୍ତ କରିବା ପାଇଁ ସବୁକିଛି ସୁରୁଖୁରୁରେ ଚାଲିଛି ନା ଆଉ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି?
ହଁ ନଳିନୀ, ଆମେ ଅଛୁ ଜୟପୁର ଚନ୍ଦନବାଡ଼ ଯେଉଁ ରହିଛି ସାହି, ସେଇଟାର ସେ ସ୍କୁଲରେ ଆମେ ଅଛୁ। ସେ ସ୍କୁଲର ଯେଉଁ 202 ନମ୍ବର ଯେଉଁ ବୁଥ୍ ଅଛି, ସେ 202 ନମ୍ବର ବୁଥରେ ଅଛୁ। ଏଇ ବୁଥରେ ମଧ୍ୟ ସେ ଏକା ସମସ୍ୟା ଦେଖାଦେଇଥିଲା, କାହିଁକିନା ଆମେ ପୂର୍ବରୁ ଦେଖେଇଛେ ବୁଥ୍ ନମ୍ବର 150, ତାପରେ ହେଉଛି 151 ଏବଂ 191 ନମ୍ବର ବୁଥ୍। ତିନୋଟି ବୁଥର ଚିତ୍ର ଆମେ ଦେଖେଇଥିଲେ କିପରି ଭାବରେ ସକାଳୁ ସକାଳୁ ଯଦିଓ ଭୋଟରମାନେ ଆସିଥିଲେ ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଇଭିଏମ୍ ଏବଂ ଯେଉଁ ଭିଭିପ୍ୟାଟ୍ରେ ଯେଉଁପରି ଭାବରେ ତ୍ରୁଟି ରହିଥିଲା, ସମସ୍ୟା ରହିଥିଲା, ସେ କାରଣରୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ମଧ୍ୟ ସେମାନେ ଭୋଟ ଦାନ କରିପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆସି ଯେଉଁ ରହିଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନେ, ସେମାନେ ଆସିକି ଭିଭିପ୍ୟାଟ୍ ଏବଂ ଇଭିଏମ୍ରେ ଯେଉଁ ତ୍ରୁଟି ଥିଲା ସେ ତାକୁ ସୁଧାରିବା ପରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଆମେ କହିପାରିବା ଅଧିକାଂଶ ବୁଥରୁ ଏପରି ଅଭିଯୋଗ ଆସିଥିଲା, ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ବିଳମ୍ବରେ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇ ଯେଉଁ 202 ନମ୍ବର ବୁଥ୍ ଆମେ ଦେଖୁଛୁ, ଏଇ 202 ନମ୍ବର ବୁଥରେ ମଧ୍ୟ ସେ ଏକା ସମସ୍ୟା ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଭିଏମ୍ ଭିଭିପ୍ୟାଟ୍ର ତ୍ରୁଟି ସଜାଡ଼ିବା ପରେ ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ଭୋଟଦାନ ପ୍ରକ୍ରିୟାକୁ ନେଇକରି ମଧ୍ୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍ସୁକତା ମଧ୍ୟ ରହିଛି, ଯଦିଓ ବିଳମ୍ବ ଟିକେ ହେଇଛି ବୋଲି ଆମେ କହିପାରିବା ଭିଭିପ୍ୟାଟ୍ ଏବଂ ଇଭିଏମ୍ର ତ୍ରୁଟି ଯୋଗୁଁ। ଆପଣ ଦେଖିପାରୁଛନ୍ତି, ସହଯୋଗୀ ଅମିତ ମଧ୍ୟ ଦେଖାଉଛନ୍ତି କିପରି ଭାବରେ ବୟସ୍କ ଲୋକମାନେ ମଧ୍ୟ ଦେଖନ୍ତୁ ଆସିଛନ୍ତି, ହ୍ୱିଲ୍ ଚେୟାର ମାଧ୍ୟମରେ ମଧ୍ୟ ଆସିଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଏ ବର୍ଷର ଯେଉଁ ଭୋଟ ଦାନକୁ ନେଇକରି ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ଆଉ ଯେଉଁ ରହିଛି ଯେଉଁ ବୁଥ୍ ଗୁଡ଼ିକରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ମହିଳାମାନେ ଆସିଲେ କିପରି ସୁରକ୍ଷିତ ଭାବରେ ସେମାନେ ଭୋଟ ଦାନ କରିପାରିବେ, ତା ସହିତ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ବା ଦିବ୍ୟାଙ୍ଗ ଅଛନ୍ତି ସେମାନେ ଭୋଟ କିପରି ଭାବରେ ଦେଇପାରିବେ, ବୟସ୍କ ଯେଉଁମାନେ ରହିଛନ୍ତି ବା ସିନିୟର ସିଟିଜେନ୍ ଯେଉଁମାନେ ରହିଛନ୍ତି ସେମାନେ ଆସିଲେ ମଧ୍ୟ କିପରି ଭାବରେ ଭୋଟ ଦେଇପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଛନ୍ତି ଲାଇନରେ ମଧ୍ୟ ଭୋଟର ଆସିଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, କିନ୍ତୁ ଆମ ସହିତ ଅଛନ୍ତି ଜଣେ ଫାର୍ଷ୍ଟ ଟାଇମ୍ ଭୋଟର ବୋଲି ଆମେ କହିପାରିବା ଯେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି, ତାଙ୍କର କେତେ ଉତ୍ସାହ ରହିଛି ସେ ସମ୍ପର୍କରେ ଟିକେ ଆମେ ଅଧିକ ଆଲୋଚନା କରିବା। ଆପଣ ଭୋଟ ଦେଇସାରିଲେଣି?
ଆଜ୍ଞା।
ଦେଖିବା ଫିଙ୍ଗର ଆପଣ ଦେଖାନ୍ତୁ, କ'ଣ କେମିତି ଲାଗିଲା, କ'ଣ ଏକ୍ସପିରିଏନ୍ସ କେମିତି ଥିଲା, କେମିତି ଭୋଟ ଦେଲେ, କେମିତି ଭିଭିପ୍ୟାଟ୍ ବାହାରିଲା, କ'ଣ କହିବେ?
ପ୍ରଥମ ଥର ପାଇଁ ତ ମୁଁ ଭୋଟ ଦେଲି। VVPAT first MP, ଦେନ୍ ଆସିଲା MLA ପାଇଁ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ଥିଲା ସେଠି, ଯାହାକୁ ଇଚ୍ଛା ସ୍ୱତନ୍ତ୍ର ମତଦାନ। ତ ପ୍ରଥମ ଥର ପାଇଁ ଆସିକି ବହୁତ ଖୁସି, ଆଉ ସମସ୍ତେ ଆସି ଦେବା ଉଚିତ କେ।
ସ୍ଲିପ୍ ହେଲା କାହିଁକିନା ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ଯେହେତୁ ୟୁଜ୍ କରାଯାଉଛି, ପେପର ଟ୍ରେଲ୍ ବାହାରୁଥିବ, ଆପଣ କାହାକୁ
ହଁ, ବାହାରିଲା। ଯାହାକୁ ଆମେ ଦେଲୁ ଚିହ୍ନ, ସେ ତାଙ୍କର ଲିଷ୍ଟଟା ବାହାରିଲା, ମାନେ ଯାହାର ନାଁଟା ଚିହ୍ନ ସାଙ୍ଗରେ।
ଆପଣ ପୁରା ଖୁସି ଭୋଟ ଦେଲେ ପ୍ରଥମ ଥର?
ବହୁତ ପ୍ରଥମ ଥର ପାଇଁ ଦେଇଛି, ବହୁତ ଖୁସି।
ନିହାତି ଭାବରେ ଯେହେତୁ ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି ନିହାତି ଖୁସି ବ୍ୟକ୍ତ କରିଛନ୍ତି। ଆଉ କିଛି ନେବା ପ୍ରତିକ୍ରିୟା ମଧ୍ୟ, ଯେହେତୁ ବରିଷ୍ଠ ନାଗରିକ ଜଣେ ଥିଲେ ସେ ମଧ୍ୟ କିଛି କହିବା ପାଇଁ ମଧ୍ୟ ଚାହୁଁଥିଲେ, ତାଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣ କେତେ ସମୟ ଅପେକ୍ଷା କଲେଣି?
10 ମିନିଟ୍ ହେଲାଣି, 10 ମିନିଟ୍ ହେଲାଣି ଜଗିଛି।
ଯେଉଁ ଏଇଠି ଯେଉଁ ସମସ୍ୟା ଥିଲା, ଯେଉଁ ଇଭିଏମ୍ ଯୋଗୁଁ ଲେଟ୍ ହେଇଛି, ବିଳମ୍ବରେ ଯେଉଁ ହେଇଛି, ତାକୁ ନେଇ କ'ଣ କହିବେ?
ନା, ଏବେ ସବୁ କ୍ଲିୟର ହେଲାଣି, ଚାଲୁଛି, ଅଧଘଣ୍ଟା ହେଲାଣି ଚାଲିଛି।
ଆପଣ ପୁରା ଖୁସି ବର୍ତ୍ତମାନ ଏବେ ଭୋଟ ଦେବାକୁ ଯିବେ?
ହଁ, ବର୍ତ୍ତମାନ ଭଲ ଅଛି। ହଁ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ନଳିନୀ, ସହଯୋଗ ଅମିତ କହିବେ, ସେଠି ପାଖକୁ ଆସିବେ। ସାର୍, ଆପଣ କ'ଣ କହିବା ପାଇଁ ଚାହୁଁଥିଲେ? ସାର୍, କ'ଣ କହିବା ପାଇଁ ଚାହୁଁଥିଲେ ଆପଣ?
ଲେଡ଼ିସ୍ ପାଇଁ ସେପାରେଟ୍ ଲାଇନ୍ ହେଇନାହିଁ, ଆଉ ସିନିୟର ସିଟିଜେନ୍ସ ପାଇଁ ସେପାରେଟ୍ ଲାଇନ୍ ହେଇନାହିଁ। ସେଇଟା ମୁଁ ଆଉ ଅଧଘଣ୍ଟା ପାଖାପାଖି ହେଇଗଲା।
ଆପଣ କେତେ ସମୟ ଅପେକ୍ଷା କରିଥିଲେ?
ନଳିନୀ, ଦେଖିପାରୁଥିବେ ସେ ତାଙ୍କର ଯେଉଁ ରହିଛି କାଖରେ ଛୋଟ କୁନି ଛୁଆକୁ ଧରିକି ଜଣେ ବରିଷ୍ଠ ନାଗରିକ ସିଏ ଆସିକି ବହୁତ ସମୟ ହେଲା ସେ ଅପେକ୍ଷା ମଧ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ପାଳି ପଡ଼ିଛି, ସେ ବର୍ତ୍ତମାନ ଭୋଟ ଦେବା ପାଇଁ ବର୍ତ୍ତମାନ ଲାଇନରେ ଅଛନ୍ତି।
ନିଶ୍ଚିତ ଭାବରେ ପଦ୍ମନାଭ, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ହେଇନି ଏବଂ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ହେଇନି। ଜଣେ ବରିଷ୍ଠ ନାଗରିକ କହୁଥିଲେ ସେମାନେ ପାଖାପାଖି ଅଧଘଣ୍ଟାଏ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ବର୍ତ୍ତମାନ ତାଙ୍କୁ ସୁଯୋଗ ମିଳିଛି ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ। କିନ୍ତୁ ସବୁଠୁ ଉତ୍ସାହଜନକ ଥିଲା ଯେ ପ୍ରଥମ ଥର ପାଇଁ ଯେଉଁ ଯୁବତୀ ଜଣକ ମତଦାନ କରିଛନ୍ତି ସେ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଥିଲେ, ଖୁସି ଜଣାପଡ଼ୁଥିଲା। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରଶାନ୍ତ ପଟ୍ଟନାୟକ ସାମିଲ ହୋଇଛନ୍ତି ଏବଂ ରବି ଦାସ ମଧ୍ୟ ଆମ ସହିତ ଲଗାତାର ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ପ୍ରଥମ ଥର ପାଇଁ ଯେତେବେଳେ ଗୋଟେ ଭୋଟ ଜଣେ ଦେଉଛି, ଜଣେ ଭୋଟର ଦେଉଛି, ଆପଣ ମଧ୍ୟ ଯେତେବେଳେ ପ୍ରଥମ ଥର ପାଇଁ ଭୋଟ ଦେଇଥିଲେ ସେତେବେଳେ ମଧ୍ୟ ଆପଣଙ୍କ ମନରେ ସେଭଳି ଉତ୍ସାହ ଥିବ ଯେ ପ୍ରକୃତରେ ଭୋଟଟା କେମିତି ଦିଆଯାଏ, କେମିତି ଦିଆଯିବ। ସେ ସମୟ ଆଉ ଏ ସମୟ ଭିତରେ ବର୍ତ୍ତମାନ ଢେର ପରିବର୍ତ୍ତନ ଆସିଛି, ତ ଆପଣଙ୍କର ଅନୁଭୂତି ସମ୍ପର୍କରେ କିଛି କହିବେ କି? ଶୁଣିପାରୁଛନ୍ତି
କାହାର
ପ୍ରଶାନ୍ତ ବାବୁ? ଶୁଣିପାରୁଛନ୍ତି ଆପଣ?
ଆପଣଙ୍କୁ ପଚାରୁଛି
ହଁ,
ଆଉ ସ୍ପଷ୍ଟ ଭାବରେ କୁହ।
ଯେ ଆପଣ ଯେତେବେଳେ ପ୍ରଥମ ଥର ଭୋଟ ଦେଇଥିଲେ ସେତେବେଳେ ବାଲଟରେ ଭୋଟ ହେଉଥିଲା, ଏବେ ଇଭିଏମ୍ ସହିତ ଭିଭିପାଟ୍ ଆସିଛି, ଏ ଭିତରେ ଅନେକ ପରିବର୍ତ୍ତନ ଘଟିଛି ଏବଂ ଯେତେବେଳେ ପ୍ରଥମ ଥର ଜଣେ ଭୋଟର ଦେଉଛି ଭୋଟ, ଏବେ ଯେଉଁମାନେ ପ୍ରଥମ ଥର ଭୋଟ ଦେଉଛନ୍ତି ସେମାନଙ୍କ ମନରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଉଛି। ଆପଣ ଯେତେବେଳେ ପ୍ରଥମ ଥର ଭୋଟ ଦେଇଥିଲେ କ'ଣ ଥିଲା ଆପଣଙ୍କର ଅନୁଭୂତି?
ନାଇଁ, କଥା ହେଉଛି ଯେ ଯେଉଁମାନେ ପ୍ରଥମ କରି ଭୋଟ ଦେଉଛନ୍ତି ସେମାନଙ୍କ ମନରେ ଅଦମ୍ୟ ଉତ୍ସାହ ରହିବା ଉଚିତ ଏବଂ ଯେଉଁମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତିଟା କେବେ ହେଲେ ସ୍ୱାଗତ ଯୋଗ୍ୟ ନୁହଁ।
ହୁଁ ହୁଁ
ପ୍ରତ୍ୟେକ ଭୋଟ ଦେବା କଥା ଏବଂ ଯଦି କେହି କୌଣସି ଦଳ ଉପରେ ବା ପ୍ରାର୍ଥୀଙ୍କ ଉପରେ, ଏପରିକି ସରକାରଙ୍କ ଉପରେ ଯଦି କିଏ ଅସନ୍ତୁଷ୍ଟ ଥାଏ, ତେବେ ସେ ଭୋଟରେ ତା ମତାମତ ସାବ୍ୟସ୍ତ କରିବାର ଅଧିକାର ତାର ରହିଛି।
ହୁଁ
ସିଏ ଏଭଳି ଭାବରେ ଯେଉଁଠି ଆମେ ଏଇନେ ଶୁଣୁଥିଲେ ଯେ 19 କିଲୋମିଟର ଦୂରରେ ବୁଥ୍ ହେଇଥିବା ଯୋଗୁଁ ଅନେକ ଲୋକ ଆସିନାହାନ୍ତି, କିନ୍ତୁ ସେଠି ସରକାରଙ୍କର କର୍ତ୍ତବ୍ୟ ଥିଲା ଯେ ସେମାନଙ୍କୁ ଗୋଟେ ବସ୍ ଯୋଗେ ତାଙ୍କୁ ନେଇକରି ବୁଥରେ ପହଞ୍ଚାଇ ଦେବା।
ହୁଁ 9 କିଲୋମିଟର ଦୂର। ହଁ, ହୁଁ, ନିଶ୍ଚିତ।
ସରକାର ଯଦି ସେଭଳି ପଦକ୍ଷେପ ନେଇନାହାନ୍ତି, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଓ ଉଦ୍ଦେଶ୍ୟମୂଳକ ବୋଲି ମୁଁ କହିବି। ତେଣୁକରି ସରକାର ଯେଉଁ ସ୍ମୁଥଲି କିଭଳି ଭୋଟ ହେଇପାରିବ ଏବଂ ପ୍ରତ୍ୟେକ ନାଗରିକ କିଭଳି ଭାବରେ ତାଙ୍କର ମତ ସାବ୍ୟସ୍ତ କରିପାରିବେ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ।
ହୁଁ
ଏବଂ ଏଥିରେ ମଧ୍ୟ ରାଜନୈତିକ ଦଳଗୁଡ଼ିକର ପ୍ରମୁଖ ଭୂମିକା ରହିଛି। ରାଜନୈତିକ ଦଳଗୁଡ଼ିକ କୌଣସି ବ୍ୟକ୍ତିଙ୍କୁ ଭୋଟ ଦେବା ପାଇଁ ନ ବର୍ତ୍ତାଇ ସମସ୍ତେ କିଭଳି ଭାବରେ ଭୋଟ ଦେବେ ସେଥିପାଇଁ ମଧ୍ୟ ସହଯୋଗ ଓ ସେଥିପାଇଁ ମଧ୍ୟ ଆଟମୋସ୍ଫିୟର କ୍ରିଏଟ୍ କରିବାର ଆବଶ୍ୟକତା ରହିଛି।
ହୁଁ ହୁଁ
ବିଭୂତି।
ସେଭଳି ପରିବେଶ ସୃଷ୍ଟି କରିବାର ଆବଶ୍ୟକତା ଅଛି। ରବିବାବୁ, ଆପଣ ଲକ୍ଷ୍ୟ କରୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ଭୋଟ ବର୍ତ୍ତମାନ ଚାଲିଛି, ଆରମ୍ଭ ହୋଇଛି, ତ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଉଛି, ଲୋକଙ୍କ ମନ ଭିତରେ କୋଉଠି ନା କୋଉଠି ସଚେତନତା ବଢ଼ିଛି, ସେମାନେ ଆସୁଛନ୍ତି, ବହୁ ସଂଖ୍ୟାରେ ଆସୁଛନ୍ତି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ।
ନା, ଦେଖନ୍ତୁ, ଆଜି ଯେଉଁ 4ଟି ଲୋକସଭା ଏବଂ 28ଟି ବିଧାନସଭା ନିର୍ବାଚନ ହେଉଛି ଭୋଟ, ସେଗୁଡ଼ା ସବୁଯାକ ଓଡ଼ିଶାର ଗୋଟେ ପଛୁଆ ଅଞ୍ଚଳ ବୋଲି ଆମମାନଙ୍କର ମନରେ ଧାରଣା ଅଛି।
ହଁ, ହୁଁ
କିନ୍ତୁ ସେ ପଛୁଆ ଅଞ୍ଚଳ ଗୁଡ଼ିକରେ ଲୋକ ଭିତରେ ଉତ୍ସାହ ଦେଖନ୍ତୁ। ଏଇ କଥା ଯେତେବେଳେ ପ୍ରଶାନ୍ତ ବାବୁ କହିଲେନି, ଗୋଟେ ସମୟରେ ଯେତେବେଳେ ଆମେ ପ୍ରଥମ ପ୍ରଥମ ଓଡ଼ିଶାରେ ଭୋଟ ହେଉଥିଲା ବା ସିଏ ବି ଦେଖୁଥିଲେ, ସେଇସବୁ ଅଞ୍ଚଳରେ କୋରାପୁଟ, ଅନଡିଭାଇଡେଡ଼ କୋରାପୁଟ, ସେତେବେଳେ ଭୋଟ ହାର ବହୁତ କମ୍ ରହୁଥିଲା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଦେଖନ୍ତୁ କ'ଣ ସେଠି କିପରି ଭାବରେ ପରିସ୍ଥିତି ବଦଳିଛି, ଲୋକ ଭିତରେ ଉତ୍ସାହ ଦେଖନ୍ତୁ। ଏ ତ ଗୋଟେ ବିରାଟ ପରିବର୍ତ୍ତନ ବୋଲି ମୁଁ କହିବି।
ହୁଁ ହୁଁ
ଏବଂ ତା ଭିତରେ ଯେମିତି କହିଲେ ପ୍ରଥମ ଥର ପାଇଁ ଯିଏ ଦେଉଛି, ଏ ତାଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି, ଆମେ ଭୋଟ ଜରିଆରେ ଆମେ ଏଇଟା ଯେତେ ସଂଖ୍ୟାରେ ଲୋକ ଭୋଟ ଦେଉଛନ୍ତି, ତା ମାନେ ଲୋକ ଯେଉଁ ମାଓବାଦୀ ଚିନ୍ତାଧାରାଟାକୁ, ସେ ଚିନ୍ତାଧାରାଟା ମୁଁ ସେତିକି ବର୍ଜନ କରୁଛନ୍ତି ବୋଲି ବୁଝିବାକୁ ପଡ଼ିବ।
ହଁ, ହୁଁ ହୁଁ
କାରଣ ମାଓବାଦୀମାନେ ଏ ନିର୍ବାଚନ ପ୍ରକ୍ରିୟାରେ ବିଶ୍ୱାସ କରନ୍ତିନି ବା ନିର୍ବାଚନଟା ଗୋଟେ ଗଣତନ୍ତ୍ରର ଠିକଣା ମାର୍ଗ ନୁହେଁ ବୋଲି ଭାବନ୍ତି। ଏବଂ ଯେଉଁମାନେ ଏତେ ସଂଖ୍ୟାରେ ଦେଉଛନ୍ତି, ମାନେ ଏତିକି ଲୋକ, ମୁଁ ଯଦିଓ ନିଜେ ମାଓବାଦୀଙ୍କର ଅନେକ କାର୍ଯ୍ୟକଳାପକୁ ସମର୍ଥନ କରେ, କିନ୍ତୁ ଲୋକମାନେ ଏତେ ସଂଖ୍ୟାରେ ଭୋଟ ଦେବା ଇଟସେଲ୍ଫ ଇଣ୍ଡିକେଟ୍ କରୁଛି ଲୋକ ମାଓବାଦୀଙ୍କର ଯେଉଁ କାର୍ଯ୍ୟକଳାପ, ଯେଉଁ ଲୋକ ଇଏ, ସେଥିରେ ତାକୁ ଲୋକମାନେ ଏକମତ ନୁହନ୍ତି ନା ଆମେ ଭୋଟରେ ପାର୍ଟିସିପେଟ୍ କରିବା।
ହୁଁ ହୁଁ
ବଡ଼ ବଡ଼ କଥା ମୁଁ ଦେଖୁଛି ସେଇଟା।
ହୁଁ
କିନ୍ତୁ ଆ ସାଙ୍ଗରେ ଏ ଯେଉଁ ଲୋକମାନେ ଉତ୍ସାହର ସହିତ ଦେଉଛନ୍ତି, ସେମାନେ ଯେଉଁ ଭିତରେ ଯେଉଁ ଆଗ୍ରହ ଅଛି, ସେ ଆଗ୍ରହ ଅନୁସାରେ ନିର୍ବାଚନ କମିଶନଙ୍କ ଦାୟିତ୍ୱ ମଧ୍ୟ ଗୋଟା ରହୁଛି ଯେ ସମସ୍ତେ ଭୋଟ ଦେବେ। ଇଏ ଯେମିତି କହୁଥିଲେ ସରକାର କରିବେନି, ଏଇ ଯେଉଁ ଜିନିଷଟା ବସ୍ ଦାୟିତ୍ୱ ସରକାର କରିବା ଦରକାର ନାହିଁ, ଏଇଟା ନିର୍ବାଚନ କମିଶନ କରିବା ଦରକାର।
ହୁଁ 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 ହଁ,
କାହିଁକିନା ସରକାରଙ୍କର ଏଠି କିଛି ଭୂମିକା ନାହିଁ, ଏ ଦାୟିତ୍ୱ ହେଉଛି ନିର୍ବାଚନ କମିଶନର।
ହୁଁ ହୁଁ
ନିର୍ବାଚନ କମିଶନ କିଏ ନା ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି, କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ସେମାନେ ନିର୍ବାଚନ ଅଧିକାରୀ।
ହୁଁ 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 ପ୍ରଶାସନିକ ଅଧିକାରୀମାନେ।
ସେ ହଁ, ଯେଉଁମାନେ ଅଛନ୍ତି, ତେଣୁ ଯେଉଁମାନେ returning officer, returning electoral officers ଅଛନ୍ତି, ସେମାନେ ଏଇ ବୁଥ୍ ବିଷୟରେ ଜାଣିଛନ୍ତି, ଜାଣିବା କଥା, ବସ୍ ବ୍ୟବସ୍ଥା କରିବା କଥା, କେମିତି ଲୋକ ଭୋଟ ଦେଇପାରିବେ।
ହଁ,
ଯେମିତି ଆମେ ଯେଉଁଠି
ଯେ ଏବେ ମଧ୍ୟ ସମୟ ଅଛି, କାରଣ ସେ ଅଞ୍ଚଳରେ ଯଦିଓ ମହାପ୍ରବଣ ଅଞ୍ଚଳ, ତେଣୁ ସେଠି ଯେଉଁ ନିର୍ଦ୍ଦିଷ୍ଟ ସମୟ ଅଛି ସେ ସମୟ ମଧ୍ୟ ଯାଇନି, ସେ ସମୟ ଅଛି, ତେଣୁ ବର୍ତ୍ତମାନ ମଧ୍ୟ ସୁଯୋଗ ଅଛି। ବର୍ତ୍ତମାନ ମଧ୍ୟ ସେଇ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ଅଧିକାରୀମାନେ, ସେମାନେ ମଧ୍ୟ ଚାହିଁଲେ ସେମାନଙ୍କୁ ଆଣିପାରିବେ ମତଦାନ କେନ୍ଦ୍ରକୁ।
ନା, ହଁ, ନିଶ୍ଚୟ ଆଣିପାରିବେ, ସମୟ ବି ଅଛି। ମୁଁ କହୁଛି କାହିଁ ନ କରିବା, କରିବା ଉଚିତ।
ହଁ
ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ ଦେଖାଯାଉଛି, ଆପଣ ଖାଲି ମହାପ୍ରବଣ ଅଞ୍ଚଳ ଆମେ କହିବା ଉଚିତ ନୁହଁ। ମୁଁ ତ ଭାବୁଛି ମହାପ୍ରବଣ ଅଞ୍ଚଳ, ଆଉ ମୁଁ ପୁରା କହିଲି ମହାପ୍ରବଣ ଅଞ୍ଚଳ ବୋଲି କହିକି ବା ଆମେ ସେ ବାରମ୍ବାର କହିବାର କୌଣସି କାରଣ ବି ନାହିଁ।
ହୁଁ ହୁଁ
ହେଇପାରେ କେଉଁଠି କେତେବେଳେ ହିଂସା ହେଉଛି, ସେ କମିଛି, ସେ ଲୋକ ଏତେ ସଂଖ୍ୟାରେ ମହାପ୍ରବଣ ଥିଲେ ନିର୍ବାଚନ ଏଭଳି ଭାବରେ ଅଂଶଗ୍ରହଣ କରନ୍ତିନି, ଏଇଟା ନିଶ୍ଚିତ କଥା।
ହୁଁ ହୁଁ ହୁଁ
ସମାଜର ମୁଖ୍ୟ ସ୍ରୋତରେ ସେମାନେ ନିଜକୁ ସାମିଲ କରିବା ପାଇଁ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସେଥିପାଇଁ 2019 ଅନେକ ଦୃଷ୍ଟିକୋଣରୁ ଗୋଟେ ବଡ଼ ପରିବର୍ତ୍ତନ ଆଣିଛି ବୋଲି କୁହାଯାଇପାରେ।
ଏକଦମ ଏକଦମ ସେଇ ଦୃଷ୍ଟିରୁ ମୁଁ କହୁଛି ଏଇଟା ବଡ଼ ପରିବର୍ତ୍ତନର ସୂଚନା। ଆଗରୁ ମଧ୍ୟ ଜଣାପଡ଼ିଥିଲା, କିନ୍ତୁ ଏଇଟା ମଧ୍ୟ ଦେଖନ୍ତୁ ଇଏ ଗୋଟେ ବଡ଼ ପରିବର୍ତ୍ତନ, କାରଣ ବିକାଶ ଧାରାରେ ନେଇ ଲୋକମାନେ ବିକାଶ ଧାରାରେ ସାମିଲ ହେଉଛନ୍ତି।
ହୁଁ ହୁଁ ନିଶ୍ଚିତ ରବାବୁ, ଆମେ ଟିକେ ଅଟକାଉଛି, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ରବାବୁ ଟିକେ ଅଟକାଉଛି, ଗୋଟେ ଛୋଟ ବ୍ରେକ୍ ନେବା, ବ୍ରେକ୍ ପରେ ଆମେ ଫେରିବା ନିଶ୍ଚିତ ଖୁବ୍ ଶୀଘ୍ର ଏବଂ ଅନ୍ୟ ଅଞ୍ଚଳରେ କିଭଳି ଚାଲିଛି ମତଦାନ ସେ ସମ୍ପର୍କରେ ମଧ୍ୟ ଜାଣିବା।